ଏ ତୈଳକୁ ଏ ଯେଉଁ ମାଟିରେ ପୋତିବାର ମୁଖ୍ୟ କାରଣ ହେଉଛି ତାର ଯେତେକ ବିକୃତ ଗୁଣ ଅଛି ସେ ସମସ୍ତ ଜିନିଷ ମାଟି ତଳେ ଶୋଧନ ହେଇଯିବ। ମାଟି ସମସ୍ତ ଜିନିଷକୁ ଶୋଧନ କରିବାର ଅଧିକାର ମାଟି ମାଆର ଅଛି, ସମସ୍ତ ଜିନିଷକୁ ସୁଗୁଣ ବାହାର କରିବାର ଅଧିକାର। ସେଇଥିପାଇଁ ମାଟି ମା ମାଟି ଭିତରେ ପୋତି ଦିଆଯାଏ, ତାର ସମସ୍ତ ଦୁର୍ଗୁଣ ଯାଇ ସେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ତୈଳ ଭାବରେ ସେ ପ୍ରସ୍ତୁତି ହେଇଥାଏ। ଯେତେ ଆୟୁର୍ବେଦିକ ତୈଳ ଦେଖନ୍ତୁ ବା ମୋଦକ ଦେଖନ୍ତୁ, ଯେତେ ଅଧିକା ଦିନ ମାଟି ତଳେ ପୋତା ହେଇ ରହିବେ ତାର ଗୁଣ ମାନ ବଢ଼ିଯାଇଥାଏ। ସେଇଥିପାଇଁ ସେ ମାଟି ତଳେ ପୋତା ଯାଇଥାଏ ଆଉ ସୁନ୍ଦର ଭାବରେ ପ୍ରସ୍ତୁତି ହେଇକି ତାକୁ ମହାପ୍ରଭୁଙ୍କ ନିକଟରେ ଲାଗି ହୁଏ। ମହାପ୍ରଭୁ ଲାଗି ହେଲା ପରେ ସୁସ୍ଥତା ଅନୁଭବ କରନ୍ତି ଏବଂ ମହାପ୍ରଭୁଙ୍କ ଉପର ଓଷ ଶରୀରର ଆସ୍ତରଣଟି ହେଉଛି ଓଷ ଝୁଣା ଅଠା। ତେଣୁ ସେ ଝୁଣାଟା 2-3 ଦିନ ଧରି ନରମ ହେଇଯିବା ହେତୁ ପାଣି ଲାଗିକିରି ତାକୁ ରାଶି ତୈଳଟାକୁ ମାଲସ କରିଦେଲା ପରେ ମହାପ୍ରଭୁଙ୍କ ଶରୀରରୁ ପୀଡ଼ା ଲାଘବ ହେବା ସହିତ ଶରୀରଟା କଠିନ ହେବା ପାଇଁ ସୁଗମ ହୋଇଥାଏ। ତାପରେ ପୁନର୍ବାର ଓଷ ଲାଗି ପାଇଁ ପ୍ରଶସ୍ତ ହୋଇଥାଏ ମହାପ୍ରଭୁଙ୍କ ଶରୀର। ଆଉ ଏସବୁ ସେବା କରି ଆମେ ନିଜକୁ ଧନ୍ୟ ମଣୁଛୁ। ଆଉ ମହାପ୍ରଭୁଙ୍କ ସେବା ସହିତ ତାର ଫୁଲୁରୀ ତେଲ, ତାର ନାଁ ହେଉଛି ଅଧିକ ସଂଖ୍ୟକ ଫୁଲ, 16 ପ୍ରକାର ଫୁଲ ହେତୁ ତା ନାଁ ହେଉଛି ଫୁଲୁରୀ ତେଲ।
ଆଜି ହେଉଛି ପବିତ୍ର ପଞ୍ଚମୀ ତିଥି ଏବଂ ଏହି ପଞ୍ଚମୀ ତିଥିରେ ବିଶେଷ କରି ଶ୍ରୀଜୀଉମାନଙ୍କ ନିମନ୍ତେ ବଡ଼ ଓଡ଼ିଆ ମଠରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇ ରହିଥିବା ଯେଉଁ ଘଣାପେଡ଼ା ରାଶି ତେଲ, ଯାହାକି ଦୀର୍ଘ ଏକ ବର୍ଷ ଧରି ମାଟି ତଳେ ରଖାଯାଇଥାଏ ଏବଂ ସେଇ ତେଲକୁ ଯାହାକୁ ଆମେ କହିପାରିବା ଯେ ଫୁଲୁରୀ ତେଲ, ସେ ଫୁଲୁରୀ ତେଲ ଆଜି ବଡ଼ ଓଡ଼ିଆ ମଠରୁ ପ୍ରଦତ୍ତ କରାଯିବ। ଏବଂ ଏହି ଫୁଲୁରୀ ତେଲର ପ୍ରସ୍ତୁତି ଏବଂ ଏ ଫୁଲୁରୀ ତେଲର ମହତ୍ତ୍ୱ କ'ଣ ରହିଛି ଏବଂ ମହାପ୍ରଭୁଙ୍କ ନିକଟରେ ଏ ଫୁଲୁରୀ ତେଲ ଲାଗିବା ପରେ କ'ଣ କିଭଳି ଭାବେ ମହାପ୍ରଭୁଙ୍କର ଜ୍ୱର ଲାଘବ ହୋଇଥାଏ, ସେ ସଂକ୍ରାନ୍ତରେ ଆମେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ବଡ଼ ଓଡ଼ିଆ ମଠର ମହନ୍ତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଫୁଲୁରୀ ତେଲ ବର୍ଷ ବର୍ଷ ଧରି ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହାର ପ୍ରସ୍ତୁତି ସ୍ୱତନ୍ତ୍ର ନିଆରା ବୋଲି ବିବେଚନା କରାଯାଏ। କିଭଳି ଭାବେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଏହା ଲାଗି ହେବା ପରେ ମହାପ୍ରଭୁଙ୍କ ଯେଉଁ ଜ୍ୱର ଲାଘବ ହୋଇଥାଏ ବୋଲି ଗୋଟେ ବିବେଚନା କରାଯାଇଥାଏ, ଏହାର କ'ଣ ମହତ୍ତ୍ୱ ରହିଅଛି?
ଇଏ ଫୁଲୁରୀ ସେବା ହେଉଛି ଗୁପ୍ତ ସେବା ଅନ୍ତର୍ଭୁକ୍ତ ଏବଂ ଗୋଟିଏ ବର୍ଷ ପୂର୍ବରୁ ହିଁ ଫୁଲୁରୀ ସେବା ପ୍ରସ୍ତୁତି ହୋଇଥାଏ। ଫୁଲୁରୀ ତେଲର ପ୍ରସ୍ତୁତି ପୂର୍ବ ବର୍ଷର ହେରା ପଞ୍ଚମୀ ତିଥିଠାରୁ ଦୁଇ ଗୋଟି ଘଡ଼ିରେ ଘଣାପେଡ଼ା ରାଶି ତେଲକୁ ଭର୍ତ୍ତି କରି ତା ଦେହରେ ସୁବାସିତ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ ଯାହା ଋତୁ ଅନୁସାରେ ମିଳୁଛି ତାକୁ ଭର୍ତ୍ତି କରିକିରି ମାଟି ତଳେ ପୋତି ଦିଆଯାଇଥାଏ। କିଛି ଔଷଧୀୟ ଚେରମୂଳି ଏବଂ ବିଭିନ୍ନ ଋତୁରେ ମିଳୁଥିବା ହେତୁ ଅଲଗା ଫୁଲ ବା ଚେରମୂଳି ତାକୁ ବିଭିନ୍ନ ସମୟରେ ମଧ୍ୟ ମୁଦ ଖୋଲାଯାଇ ମାଟି ତଳେ ପୁଣି ପୋତି ଦିଆଯାଇଥାଏ। ଆଉ ହେରା ପଞ୍ଚମୀ ଠାରୁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳେ ପୋତା ହେଇକି ଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ପୂର୍ବ ଦିନ ସନ୍ଧ୍ୟା ସମୟରେ ସେ ମାଟି ତଳୁ ବାହାରିଥାଏ। ତାକୁ ଯେତିକି ଦିନ ସେ ମାଟି ତଳେ ଥାଏ ଜଗନ୍ନାଥଙ୍କ ଭାବରେ ତାକୁ ସେଠି ଫୁଲ ଚନ୍ଦନ ତୁଳସୀ ଦୈନନ୍ଦିନ ଦିଆଯାଇଥାଏ। ଧୂପ ଦୀପ ସନ୍ଧ୍ୟା ସମୟରେ, ସକାଳେ ଫୁଲ ପାଣି ଏବଂ ସନ୍ଧ୍ୟା ସମୟରେ ଧୂପ ଦୀପ ଦିଆଯାଇ ତାକୁ ମହାପ୍ରଭୁଙ୍କୁ ଆରାଧନା କରାଯାଇଥାଏ। ଆଉ ସେଇଦିନ ସେ ବାହାରି ଗୋଟିଏ ଘରେ ରହିଛି। ଆଜି ତାକୁ ଆମେ ପ୍ରସ୍ତୁତ କରି ଅମଣିଆ ପ୍ରସ୍ତୁତ କରି ଛଣାଛଣି କରି ଅମଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପ୍ରେରିତ କରିବୁ ଏବଂ ସେଠାରେ ଚୁଆ ଚନ୍ଦନ କର୍ପୂର କେଶର ଇତ୍ୟାଦି କସ୍ତୁରୀ ଇତ୍ୟାଦି ମିଶ୍ରିତ ହେଇ ମହାପ୍ରଭୁଙ୍କୁ ଲାଗି ହୁଏ। ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ତେଣୁ 4-5 ଦିନ ଜ୍ୱରରେ ରହି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପୀଡ଼ା ହେଇଥାଏ। ସେ ପୀଡ଼ାକୁ ଲାଘବ କରିବା ପାଇଁ ଇଏ ତୈଳକୁ ଏ ଯେଉଁ ମାଟିରେ ପୋତିବାର ମୁଖ୍ୟ କାରଣ ହେଉଛି ତାର ଯେତେକ ବିକୃତ ଗୁଣ ଅଛି ସେ ସମସ୍ତ ଜିନିଷ ମାଟି ତଳେ ଶୋଧନ ହେଇଯିବ। ମାଟି ସମସ୍ତ ଜିନିଷକୁ ଶୋଧନ କରିବାର ଅଧିକାର ମାଟି ମାଆର ଅଛି, ସମସ୍ତ ଜିନିଷକୁ ସୁଗୁଣ ବାହାର କରିବାର ଅଧିକାର। ସେଇଥିପାଇଁ ମାଟି ମା ମାଟି ଭିତରେ ପୋତି ଦିଆଯାଏ, ତାର ସମସ୍ତ ଦୁର୍ଗୁଣ ଯାଇ ସେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ତୈଳ ଭାବରେ ସେ ପ୍ରସ୍ତୁତି ହେଇଥାଏ। ଯେତେ ଆୟୁର୍ବେଦିକ ତୈଳ ଦେଖନ୍ତୁ ବା ମୋଦକ ଦେଖନ୍ତୁ, ଯେତେ ଅଧିକା ଦିନ ମାଟି ତଳେ ପୋତା ହେଇ ରହିବେ ତାର ଗୁଣ ମାନ ବଢ଼ିଯାଇଥାଏ। ସେଇଥିପାଇଁ ସେ ମାଟି ତଳେ ପୋତା ଯାଇଥାଏ ଆଉ ସୁନ୍ଦର ଭାବରେ ପ୍ରସ୍ତୁତି ହେଇକି ତାକୁ ମହାପ୍ରଭୁଙ୍କ ନିକଟରେ ଲାଗି ହୁଏ। ମହାପ୍ରଭୁ ଲାଗି ହେଲା ପରେ ସୁସ୍ଥତା ଅନୁଭବ କରନ୍ତି ଏବଂ ମହାପ୍ରଭୁଙ୍କ ଉପର ଓଷ ଶରୀରର ଆସ୍ତରଣଟି ହେଉଛି ଓଷ ଝୁଣା ଅଠା। ତେଣୁ ସେ ଝୁଣାଟା 2-3 ଦିନ ଧରି ନରମ ହେଇଯିବା ହେତୁ ପାଣି ଲାଗିକିରି ତାକୁ ରାଶି ତୈଳଟାକୁ ମାଲସ କରିଦେଲା ପରେ ମହାପ୍ରଭୁଙ୍କ ଶରୀରରୁ ପୀଡ଼ା ଲାଘବ ହେବା ସହିତ ଶରୀରଟା କଠିନ ହେବା ପାଇଁ ସୁଗମ ହୋଇଥାଏ। ତାପରେ ପୁନର୍ବାର ଓଷ ଲାଗି ପାଇଁ ପ୍ରଶସ୍ତ ହୋଇଥାଏ ମହାପ୍ରଭୁଙ୍କ ଶରୀର। ଆଉ ଏସବୁ ସେବା କରି ଆମେ ନିଜକୁ ଧନ୍ୟ ମଣୁଛୁ। ଆଉ ମହାପ୍ରଭୁଙ୍କ ସେବା ସହିତ ତାର ଫୁଲୁରୀ ତେଲ, ତାର ନାଁ ହେଉଛି ଅଧିକ ସଂଖ୍ୟକ ଫୁଲ, 16 ପ୍ରକାର ଫୁଲ ହେତୁ ତା ନାଁ ହେଉଛି ଫୁଲୁରୀ ତେଲ।
ନିହାତି ପକ୍ଷେ ଫୁଲୁରୀ ତେଲ 16 ପ୍ରକାର ଫୁଲ, କି କି ପ୍ରକାରର ଫୁଲ ସବୁ ଏଥିରେ ଲାଗିଥାଏ?
ମୁଖ୍ୟତଃ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ସମସ୍ତ ଦିନ ପ୍ରକଟ କରିହେବ ନାହିଁ, କିନ୍ତୁ କିଆ କେତକୀ ଏ ଫୁଲ ହେଉଛି ମୁଖ୍ୟ। ଚେରମୂଳି ଉପାଦାନରେ ହେଉଛି ବେଣା ଚେର ହେଉଛି ମୁଖ୍ୟ, ଏଇ ସମସ୍ତ ଜିନିଷକୁ ଆମେ ସଂଗ୍ରହ କରି ମହାପ୍ରଭୁଙ୍କ ନିକଟରେ ସେବା କରିବାର ଅଧିକାର ପାଇଛୁ ଏବଂ ସେବା ଚାଲିଛି। ମହାପ୍ରଭୁଙ୍କର ସେବା ଏମିତି ଜୀବନ ଯାକ।
ଆପଣ ଏ ସେବା କେତେ ବର୍ଷ ହେଲା କଲେଣି ଏବଂ କିଛି ବିଶେଷ ଅନୁଭୂତି ଆପଣଙ୍କର ଏଇ ସେବା ଭିତରେ?
ମସିହାରୁ ହିଁ ମୁଁ ସେବା କରି ଆସୁଛି। ଆଉ 95 ମସିହାର କଥା, ବିଶେଷ ଘଟଣା ଆଉ ରୋମାଞ୍ଚ ହେଇଯାଉଛି ଶରୀର। ମହାପ୍ରଭୁ ନିଜେ ତାଙ୍କ ପାଇଁ ନିଜେ ତେଲ ଯୋଗାଡ଼ କରିକିରି ଆଣିକି ପହଞ୍ଚେଇ ଦେଇଥିଲେ ମଠରେ। ସେଇଦିନ ଆମର ଆର୍ଥିକ ଅବସ୍ଥାଟା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥାଏ ବଡ଼ଗୁଡ଼ିଆ ମଠର। ଆମେ ପଇସା ଅର୍ଥ ଅଭାବରୁ ରାଶି କିଣି ପାରିନଥାଉ ବା ଶୁଖେଇ ଧୋଇକିରି ଶୁଖେଇକିରି ପରିଷ୍କାର କରିପାରିନଥାଉ। ଆଉ ଏଇଠି ତ ପ୍ରାୟ ଅବିଭକ୍ତ ପୁରୀ ଜିଲ୍ଲା କହିଲେ ନୟାଗଡ଼ରେ କେବଳ ଅଛି, ନୟାଗଡ଼ ପଟେ କେବଳ ଘଣା ଅଛି, ଆଉ ଘଣା କେଉଁ ଜାଗାରେ ନାହିଁ। ସେଇଥିପାଇଁ ଆମେ ସେଇଠି ନେଇ ପେଡ଼ିକିରି ତେଲ କରିକି ଆଣୁଥିଲୁ। ଆଉ ସେ ହେରା ପଞ୍ଚମୀର ପୂର୍ବ ଦିନ 95 ମସିହାର କଥା। ଆଉ ପୂର୍ବ ଦିନ ପର୍ଯ୍ୟନ୍ତ ତେଲ ରାଶି ସଂଗ୍ରହ ହେଇପାରୁନି କି ତେଲ ପେଡ଼ା ହେଇପାରୁନି, ଅର୍ଥ ଅଭାବ ସକାଶେ କିଛି ହେଇପାରୁନାହିଁ। ଆଉ ବିଚଳିତ ମନ, ମୋତେ ଜୀବନ ହାରିବାର ନିଷ୍ପତ୍ତି ମୁଁ ନେଇ ମହାପ୍ରଭୁଙ୍କୁ ଡାକୁଥାଏ ଏବଂ ଶୋଧୁଥାଏ। ଏଇ ଅବସ୍ଥାରେ ମହାପ୍ରଭୁଙ୍କର କୃପା ହେଲା। ସେଦିନ ସନ୍ଧ୍ୟା ସମୟରୁ ମୁଁ ବିବ୍ରତ ହେଇକି ବସିଥାଏ, କିଛି ଇଏ କରିପାରୁନଥାଏ, ସ୍ଥିର ହେଇକି ବି ବସିପାରୁନଥାଏ, ଚାରିଆଡ଼େ ବୁଲୁଥାଏ, ଲୋକଙ୍କୁ ବି ଖରାପ ବ୍ୟବହାର କରିଛି, ସେବକମାନଙ୍କୁ ବିରକ୍ତି ପ୍ରକାଶ କରିକିରି। ଆଉ ମନେ ମନେ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଥାଏ ତୋ ସେବା ତୁ କରିବା ପାଇଁ, ଏବଂ ବିରକ୍ତି ପ୍ରକାଶ କରି ବି ମଧ୍ୟ ଶୋଧୁଥାଏ ମନେ ମନେ। ଆଉ ମୁଁ ଶଳା ଚୋର ଶୋଧିବା ପର୍ଯ୍ୟନ୍ତ ବି ପଳେଇ ଯାଇଥିଲି ଯେ ତୁ ଶଳା ଚୁଟି କଟା ବୋଲି ତୋର ନାଁ ଅଛି, ତୋର ଲବଣୀ ଚୋର ବୋଲି ତୋର ନାଁ ଅଛି, ବସ୍ତ୍ର ଚୋର ବୋଲି ତୋର ନାଁ ଅଛି, ତୁ ସେଇଥିପାଇଁ ମୋ ସାଙ୍ଗେ ମାୟା କରୁଛୁ, ଇଏ କରୁଛୁ। ଏମିତି ବିଭିନ୍ନ ପ୍ରକାର ପ୍ରଭୁଙ୍କୁ ମୁଁ ଶୋଧିଛି। ଆଉ ମଠର ଇଷ୍ଟ ଦେବୀ ଠାକୁରାଣୀକି ବି ମଧ୍ୟ ଶୋଧିଛି, ମା ମୋତେ ଆଣିଲୁ ସେବକ ଭାବରେ ସେବା କରିବା ପାଇଁ, ମୋ ସମୟରେ ଯଦି ସେବା ବନ୍ଦ ହେଇଯିବ ତାହେଲେ ମୋ ବଞ୍ଚିବା ଆଉ କ'ଣ ଅଛି। ମୁଁ ଆତ୍ମହତ୍ୟା କରିବା ପାଇଁ ବି 2-3 ଥର ମାନସିକରେ ନେଇଛି, ସକାଳୁ ଆତ୍ମହତ୍ୟା କରିବି ଯଦି ତେଲ ନ ପହଞ୍ଚେ ରାତି, ଆଜି ରାତି ସୁଦ୍ଧା ମୁଁ କାହାରିକି ମାଗିବି ନାହିଁ, ତୁ ତୋ ସେବା ପାଇଁ ତୁ ତେଲ ଯୋଗେଇକି ଦେବୁ। ଠିକ୍ ରାତି 12ଟା ମୁଁ ଅଗଣାରେ ବସିଛି ବଉଳ ଗଛ ମୂଳେ। ଆଉ ରାତି 12ଟାରେ ଜଣେ କଳା ହେଇକି ସୁନ୍ଦର ପୁରୁଷ, ଭଲ ବେଶ ପୋଷାକ ପିନ୍ଧିଛନ୍ତି, ଧୋତି ଲୁଗା ଆଉ କପଡ଼ା ସାର୍ଟ ପିନ୍ଧିଛନ୍ତି, ସବୁ ହେଇଛି। ସବୁ ଗୋଟେ ଟିଣ ତେଲ ଧରିକି ଆସି 6ଟା ଦୁଆର କେମିତି କିଏ ଖୋଲିଲା ଆଉ ଆଶ୍ଚର୍ଯ୍ୟ, ସିଏ ଆସିକି ଦୁଆର ବାଡ଼େଇକି ଡାକୁଛନ୍ତି, ଦୁଆର ଖୋଲନ୍ତୁ, ତେଲ ଆସିଛି। ଆଉ 12ଟା ରାତିରେ ଆସିକି ପହଞ୍ଚିବା, ସେତେବେଳକୁ ରୋମାଞ୍ଚ ହେଇଯାଉଥାଏ ଦେହ, କ'ଣ ତେଲ ଆସି ପହଞ୍ଚିଲା। ଦେଖିଲା ସେ ଏଇଠି ମୁଁ ଆସୁଥିଲି ନୟାଗଡ଼, ନୟାଗଡ଼ ମୋ ଘର, ମୁଁ ନୟାଗଡ଼ରୁ ଆସୁଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ଜଣେ ଏମିତି ବାଟରେ ଡାକିକିରି ଏ ଟିଣ ତେଲଟା ଦେଇଛନ୍ତି, ଆପଣ ମୁଁ ଆପଣଙ୍କ ପାଖରେ।
ମହାପ୍ରଭୁ ଚମତ୍କାର କଲେ।
ହଁ, ମହାପ୍ରଭୁଙ୍କର ଚମତ୍କାର କି କୃପା ହେଲା। ମୁଁ ଅନ୍ତର ସହିତ ସମର୍ପିତ ହେଇକି ତୋ ସେବା ତୁ କେମିତି ବଞ୍ଚେଇବୁ କର, ନହେଲେ ମୁଁ ତୋରି ପାଇଁ ହିଁ ମରିବି। ମୋତେ ତୁ ଆଣିଛୁ ସେବା କରିବା ପାଇଁ, ଯଦି ସେବା ମୋ ସମୟରେ ବନ୍ଦ ହେଉଛି ମୁଁ
ଏବେ ବି ଆପଣ ସେବେଠାରୁ ଚାଲିଛନ୍ତି
ଏପର୍ଯ୍ୟନ୍ତ। ମୁଁ ସେ ତେଲକୁ ଧରିକିରି ଆସିଲି, ତେଲ ଧରିକିରି ଜଷ୍ଟ ବୁଲିକିରି ତାଙ୍କୁ ଆମନ୍ତ୍ରିତ କରୁଛି, ଆଜ୍ଞା ଆସନ୍ତୁ, ଭିତରକୁ ଆସନ୍ତୁ, ଏତେ ରାତିରେ କୁଆଡ଼େ ଯିବେ, ଆସନ୍ତୁ ରହିବେ, ସକାଳୁ ଯିବେ, କିଏ କରିବେ। ମୁଁ ଏଇ କଥା ମନେ ମନେ କହିକିରି ତାଙ୍କୁ ଡାକିକିରି ବୁଲି ପଡ଼ିଲା ବେଳକୁ ସେ ଆଉ କେହି ନାହାନ୍ତି। ଆଉ ସେଇଟା ଆମେ ପୋଖରିଆ ଭିତରେ ପଶିଲେ ମହାପ୍ରଭୁଙ୍କର ସିଂହାସନ ତଳେ ରହି ସେବା କଲାବେଳେ ଯେଉଁଭଳିଆ ବାସ୍ନା, ସେ ଅଗଣାଟା ମୋର ବା ମୋ ପରିସରଟା ସେଇଭଳିଆ ବାସ୍ନା ହେଲା। ମୁଁ ଜାଣିଲି ଯେ ମହାପ୍ରଭୁ ନିଜେ ଆସିଛନ୍ତି, ଅନୁଭବ କଲି, ଆସିକିରି ବସିଲି, ତେଲ ଟିକେ ଥୋଇକି ପୁଣି ସେଇ ଗଛ ମୂଳେ ବସିକିରି ଶାନ୍ତ ହେଇକି ବସି। 2-3 ଜଣ ଯେଉଁମାନେ ଜଗିଥିଲେ ମୋତେ, କାଳେ ମୁଁ କୁଆଡ଼େ ପଳେଇବି କ'ଣ କରିବି ଏସବୁ କରିବି ବୋଲି ସେବକମାନେ ମୋତେ ଜଗିଛନ୍ତି। ସେମାନେ ଯାଇକି କହିଲେ ଆଜ୍ଞା, ମୁଁ କହିଲି ତେଲ ଟିଣ କ'ଣ ଆସିଲା, କି ତେଲ ଆସିଲା ମହାପ୍ରଭୁ, ମୁଁ କେମିତି କ'ଣ କରିବି ବୋଲି ରାଧାରାଣୀ ଯେତେବେଳେ ଡାକିଲି, ମୁଁ କହିଲି ମା କି ତେଲ ଆସିଲା, ମୁଁ କେମିତି ଜାଣିବି ଯେ ମହାପ୍ରଭୁଙ୍କ ସେବାରେ ୟାକୁ ଲଗେଇବି, ଆମର ଭଲ ଜିନିଷ ହେଇଥିବ ନ ହେଇଥିବ ନ ହେଇଥିବ। ତ ରାଧାରାଣୀ ବି କୃପା କଲେ, ସାଙ୍ଗେ ସାଙ୍ଗେ ଯାଇକି ମୋ ପିଠିରେ ହାତ ବୋଳି କଲେ, ଆରେ ବ୍ୟସ୍ତ ନା, ତୁ ତ କହିଲୁ ମୋତେ ଯେ ତୁ ତୋ ସେବା କରିବୁ ବା ପ୍ରଭୁଙ୍କୁ କହିଲୁ ତୁମେ ତୁମ ସେବା କରିବ, ଆଉ ତେଣୁ ଆମେ ତ ଆମ ସେବା କଲୁ, ଆମେ ଭଲ ଜିନିଷ ଦେଇଛୁ, ତାକୁ ସେବାରେ ଲଗା, ତୋ କାମ। ସେବେଠାରୁ
ଏବେ ପର୍ଯ୍ୟନ୍ତ ଆପଣ ସେବା ଚାଲିଛନ୍ତି ଏବଂ ଏ ସେବା କରି କେମିତି ଅନୁଭବ କରୁଛନ୍ତି?
ହଁ, ମଝିରେ ବି ଆଉ ଗୋଟେ ଥର ମୋତେ ଜ୍ୱର ହୋଇଥାଏ, ମୁଁ ସେବା କରିପାରିବା ଅବସ୍ଥାରେ ନଥାଏ, ଶୋଇଥାଏ, ସେ ମହାପ୍ରଭୁଙ୍କ ବି କୃପା ହେଲା। ଦିନ 2ଟା ପର୍ଯ୍ୟନ୍ତ ମୁଁ ହେରା ପଞ୍ଚମୀ ଦିନ ଦିନ 2ଟା ପର୍ଯ୍ୟନ୍ତ ଶଯ୍ୟାଶାୟୀ, ଉଠିବା ଅବସ୍ଥା ନାହିଁ, ମୁଁ କଥା ବି କହିପାରୁନଥାଏ। କିନ୍ତୁ 2ଟାରୁ 2:30 ଭିତରେ ମୁଁ ନିବେଦନ କଲି ପ୍ରଭୁଙ୍କ ଆଖିରୁ 2 ଟୋପା ଲୁହ ଗଲା। ମୁଁ କହିଲି ପ୍ରଭୁ ମୋତେ ଏମିତି ରୋଗରେ ପକାଇଦେଲ, ମୁଁ ଏ ଯୁବକ ସମୟରେ ବି ସେବା କରିପାରିଲିନି, ଆଉ ମୁଁ ବୃଦ୍ଧ ହେଇଥିଲେ ଅସୁବିଧା ହେଇଥିଲେ କିଏ କରିଥାନ୍ତା, ମୁଁ ହେଲେ ମୁଁ ଏଠି ଥାଇକିରି ଯଦି ଅନ୍ୟ ଜଣେ କିଏ କରୁଛି, ମୋ ଚେଲା କରିବ କି ପୁରୋହିତ କରିବେ, ମୋତେ କେମିତି ଲାଗିବ, ମୋତେ ସେବାରୁ ବଞ୍ଚିତ କରିଦେଲେ ଏ କଲେ ବୋଲି ମୁଁ ଯେତେବେଳେ ପ୍ରଭୁଙ୍କୁ ନିବେଦନ କରିଛି, ସାଙ୍ଗେ ସାଙ୍ଗେ ଚମତ୍କାର ହେଇଛି। ଡାକ୍ତର ପାଖରେ ଅଛନ୍ତି, ସାଲାଇନ୍ ଦିଆଯାଉଛି, ଇଞ୍ଜେକ୍ସନ୍ ଔଷଧ ଚେକ୍ କରୁଛନ୍ତି। ଆମର ସୂର୍ଯ୍ୟ ମିଶ୍ର ବୋଲି ଯେ ଡକ୍ଟର ଥିଲେ ଗଭର୍ଣ୍ଣମେଣ୍ଟର, ସିଏ ହିଁ ସେତେବେଳେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିକି ବି ଆସିକି ଆମର ସେବା କରୁଥାନ୍ତି। ଆଉ ସିଏ ବସିଥାନ୍ତି, କିନ୍ତୁ ସେ କହିଲେ ଅଲୌକିକ ଚମତ୍କାର। ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ବସି ପଡ଼ିଲି, ମୋ ଦେହ ଭଲ ଲାଗୁଛି, ସୁନ୍ଦର ପରିଷ୍କାର ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଗଲି, ମୁଣ୍ଡ ଧୋଇ ଗାଧେଇଲି, କହିଲେ ସିଏ ବି ଚମତ୍କାର କଲେ, କହିଲେ ମହାପ୍ରଭୁଙ୍କର ଚମତ୍କାର। ତାପରେ ସେ ଘର ଦ୍ୱାର ବାସିଲା ଏବଂ ମୁଁ ବି ତେଲ ପ୍ରସ୍ତୁତ କଲି। ସେବେଠାରୁ ଚାଲିଛି ମହାପ୍ରଭୁଙ୍କର କୃପା, ଦିବ୍ୟ ଅନୁଭୂତି, ଏମିତି ଅନେକ ଅନୁଭୂତି ପ୍ରଭୁ କୃପା
କରିଛନ୍ତି। ପକ୍ଷେ ଦିବ୍ୟ ଅନୁଭୂତି ରହିଅଛି, ଅନେକ ଦିବ୍ୟ ଅନୁଭୂତି ରହିଅଛି ଏବଂ ଏ ଦିବ୍ୟ ଅନୁଭୂତି ମଧ୍ୟରେ ଆଜି ମଧ୍ୟ ଫୁଲୁରୀ ତେଲ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ ଅପରାହ୍ନ ସମୟରେ ଯାହା ବଡ଼ ଓଡ଼ିଆ ମଠର ମହନ୍ତ କହୁଥିଲେ ଯେ ତାହାକୁ ସ୍ୱତନ୍ତ୍ର ଭାବେ ତାକୁ ମନ୍ଦିରକୁ ନିଆଯିବ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ପାଇଁ ଏଇ ଫୁଲୁରୀ ତେଲ ସେବା ବହୁ ବର୍ଷ ଧରି ବଡ଼ ଓଡ଼ିଆ ମଠ ପକ୍ଷରୁ କରାଯାଉଛି ଏବଂ ସେ ମଧ୍ୟ ତାଙ୍କର ଯେଉଁ ଅନୁଭୂତି କହୁଥିଲେ, ନିହାତି ନିଆରା ଅନୁଭୂତି ରହିଥିଲା ଏବଂ ସେ ନିଆରା ଅନୁଭୂତିକୁ ସାଉଁଟିବା ସହିତ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଏବେ ବି ସେ ଲିପ୍ତ ରହିଥିବା ଏବଂ ସେଥିରୁ ସେ ଆନନ୍ଦ ପାଉଥିବା ବିବେଚନା କରିଛନ୍ତି। ପୁରୀ ବଡ଼ ଓଡ଼ିଆ ମଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।